ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସୋମବାର। କଣ୍ଢେଇ ମା ଆମର ସ୍କୁଲ ଯାଇଛି। ଆଉ କଣ୍ଢେଇ ମା ତ କାଲି ହାତ କାଟି ଦେଇକି ଆସିଥିଲା, ତମେ ତ ଦେଖିଥିବେ ଆପଣମାନେ, କାହିଁକିନା ବିଟୁ ସେ କ୍ଲିପ୍ଟା କରିଛନ୍ତି, ତ ଦେଖିଥିବେ କେମିତି କାନ୍ଦୁଛି ପୁରା ବିକଳ ହେଇକି। ଆଉ ତ ଟିକେ କମିଛି। ରାତିରେ ମୋତେ ପେନ୍ କିଲର୍ ସିରପ୍ ଦେଇଥିଲେ, କମିଯାଇଛି। ସକାଳୁ ବିନା ଖାଇକି ଯାଇଛି, ତ ସ୍କୁଲ ଯାଇଛି। ତ ପୂଜାପୂଜି ବି ସରିଗଲାଣି, ବାପା ବି ଟିଫିନ୍ ନେଇକି ଗଲେଣି। ତ ଏବେ ଚାଲ ଯିବା ଆଉ ଭୋଗ କାଢ଼ିଦେବା, ଦେଖିବା ନାସ୍ତା କ'ଣ କରୁଛେ। ତ ଚାଲ, ଆଜିର ଦିନର ଅପଡ଼େଟ୍ କ'ଣ ଆପଣଙ୍କୁ ଦେବି। ଆଉ ଆଜି ତ ହେଉଛି ଅମାବାସ୍ୟା, ଆପଣମାନେ ଜାଣିଛନ୍ତି। ତ ମୁଁ କ୍ଷୀର ଚାଉଳ ବି ଦେଇଦେଇକି ଆସିଲିଣି, ଦେଖିପାରିବେ, କ୍ଷୀର ଚାଉଳ ଦେଇଦେଇଛି। ଆଉ କ୍ଷୀର ଚାଉଳ ଦେଇକି ଆସିଲି, ତ ଏବେ ଭୋଗ ନେଇକି ଯିବା। ଭାତ ଆଜି ଭାତରେ ତ ଭାତ, ଡାଲି ଆଉ ବାଇଗଣ ଭଜା ହେଇଛି, ଶାଗ ଭଜା ବି ହେଇଛି। ଶାଗରେ ପିଆଜ ପକାଇଛି, ଭୋଗ ଲାଗିନି। ତ ଚାଲ, ଏବେ ଯିବା ନାସ୍ତା କରିବା। ପେଚିମା ବି ରେଡ଼ି ହେଇନି। ପେଚିମା, କାହ୍ନା ବାବା ପୁରା ଫୁଲ୍ ଫାଇଟିଂ, ଦୁଇ ଜଣ ଯାକ ଲାଗିଛନ୍ତି ଆଜି, ମାଡ଼ ଗୋଡ଼ି କାମୁଡ଼ା କାମୁଡ଼ି ହେଇଯାଇଛନ୍ତି। ତ ଏବେ ଚାଲ ଯିବା ଆମେ। ତ ଦେଖିବେ, ନାସ୍ତାରେ ତ ପରଟା ଆଉ ଗୁଆଁର ଭଜା। ଏଠି ମମି ଆମର ବସିକି ପିଲାଙ୍କୁ ସବୁ ଖୁଆଇ ଦେଉଛନ୍ତି ତିନି ଜଣ ଯାକ। କଣ୍ଢେଇ ମା ସ୍କୁଲରୁ ଆସିକି ଫ୍ରେଶ୍ ହେଇକି ବସିକି ଖାଉଛି। କାହ୍ନା, ପେଚିମା ସମସ୍ତେ। ଗୁଞ୍ଜୁରୁ ଗୋଟେ ଏଇଟା ହଲ ହଲ ଅଛି, ଆଉ ଗୋଟେ ଗୁଞ୍ଜୁରୁ ପଛରେ ଅଛି।
ଆଉ ଇଆଡ଼େ ଏଇଠି, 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 ଏଇଠି କ'ଣ ପିଉଛ? ଏଇଠି ଦି ଜଣ ଯାକ ଆଜି କଣ୍ଢେଇ, ଦି କଣ୍ଢେଇ ଯାକ ଆଜି ଗାଧେଇଛନ୍ତି, ପୁରା ମୁଣ୍ଡ ଫୁଣ୍ଡ ରେଡ଼ି ହେଇକି ସୋଫାରେ ବଇଛନ୍ତି। କାହ୍ନା ବାବା ଆମର ରେଡ଼ି ହେଇକି ଟିକେ ବଇଛି, ସାର୍ଟ ଖୋଲି ଦେଇକି।
ବିସ୍କୁଟ ପକେଇଥିଲି ଭାଙ୍ଗିକି, ସେ ଖାଇଲା। ଏମାନେ ବୁଲିଲା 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 ବୁଲିଲା, କାହ୍ନାର ଗୋଟେ ଗଞ୍ଜି ପଡ଼ିଥିଲା।
ବାବା, କ'ଣ ଖାଉଛ? କେକ୍ ଖାଉଛ? ପେଚିମା, କ'ଣ ଖାଉଛ? କେକ୍ ଖାଉଛ? କେମିତି ଲାଗୁଛି? ଟେଷ୍ଟ ଅଛି? ଭଲ ଲାଗୁଛି? କାହ୍ନା ବାବା, ଭଲ ଲାଗୁଛି? ଟେଷ୍ଟ ଅଛି। ହଉ, ଖାଇଦିଅ, ପାଣି ପିଇଦବ, ବସିବ। ଆଁ ହୁଁ, ଖାଇସାର। ହଁ, ଖାଇସାରିକି ଆଉ ଗୋଟେ ଖାଇବ ଦେବି। ହୁଁ, ଖାଇସାର, ଖାଇସାରିଲେ ଦେବି। ହଁ, ଭଲ ଲାଗୁଛି। ହୁଁ, ନାଇଁ, ତୁ ଖାବା। କେମିତି ଅଛି ପେଚିମା? କେତେ ବଢ଼ିଆ ଚିକେନ୍ ଅଛି ନା କେମିତି ଅଛି? କେମିତି କ'ଣ ହାତରେ କହିଦେବୁ, କେମିତି ଅଛି କହିଦେବ, କହିଦିଅ ମା। ଟେଷ୍ଟି ଅଛି? ବାବା, ତାକୁ ଟିକେ ପଚାରୁନ, କେହି କହୁଛି। ଇଏ ବୋପା, ଟେଷ୍ଟି ଅଛି। କାହ୍ନା, କେମିତି ଅଛି? ଟେଷ୍ଟି ଅଛି। ହଉ, ଖା ଖା, ସଫିସିଏଣ୍ଟ ପାଣି ପିଅ। କେମିତି ଅଛି ମା? କଣ୍ଢେଇ ମା, କେମିତି ଅଛି? ଭଲ ଅଛି? କେମିତି ଅଛି? ଇଆଡ଼େ ଅନଉନ, ଅନେଇ କୁହ। ତମେ ଚିକେନ ଖାଇଲେ ଡାକିବ, ଅନେଇବନି ଫୋନକୁ। ଇଆଡ଼େ ନା। ବ୍ୟାଗ ଆଣ। ତ କଣ୍ଢେଇ ମା ପାଇଁ କାହ୍ନା ବାବା ଆମର ଛିଡ଼ା ହେଇଗଲେ। ଏବେ କଣ୍ଢେଇ ମା ପାଣି ପିଉଛନ୍ତି। ଆସ ଆସ।
ଲଞ୍ଚରେ ଭାତ ବସିଛି, ବାକି ଶାଗ ଡାଲି ଆଉ ଶାଗ ଭଜା, ବାଇଗଣ ଭଜା ତ ଅଛି। ତ ଚାଲ, ଭାତ ତ ହେଇଗଲା ସିଟି ଆସିବା ପରେ। ପଚିମା ଆମର ଉଠେଇ ଶୋଇଥିଲା, ଆସିକି ଶୋଇଛି କୋଳରେ। କଣ୍ଢେଇ, ଗୋଟେ ଜାବଡ଼ା ଦେବି ଫାଟିଯିବ ମୁଣ୍ଡ ଏକାଥରେ, ଜାଣିଛୁ?
ହଁ, ଉଦ୍ଧ ତ ସେଣ୍ଟ ସବୁ ଛାଡ଼ିଯିବ କାଳେ। ଦେଖିପାରିବେ, ମମି ଲଞ୍ଚ କରୁଛନ୍ତି। କଣ୍ଢେଇ ମାଟା କ'ଣ ଯାଇକି ବକର ବକର ହେଉଛି। ଦେଖିପାରିବେ। ଚାଲ, ଆମେ ଏବେ ଲଞ୍ଚ କରିବା। ପିଲା ତ ଲଞ୍ଚ କରିସାରିଲେଣି, ନିକିତା ଲଞ୍ଚ କରୁଛି। ବାଇଗଣ ଭଜା, ପକୋଡ଼ା ଭଜା, ଗୁଆଁର ଭଜା, ଶାଗ ଭଜା, ଶାଗ ଡାଲି, ଭାତ, ଫୁଲୁହରା। ଚାଲ, ଏବେ ଖାଇଦେବା।
ଧରିବି।
ଟିକେ ଗୋଟେ।
ଫଟୋ ମାରି ହବନି।
ଭାତ ଡାଲି ପକୋଡ଼ା ଭଲ ଲାଗେ। ଗାଁ ଥିଲା ସବୁବେଳେ ପଖାଳ ମିଳୁଥିଲା, ଏଠି ପଖାଳ ମିଳିବନି।
କାହ୍ନା ବାବା, କ'ଣ ଚାଲିଛି? କାହ୍ନା ବାବା, କ'ଣ ଚାଲିଛି?
ହାଇ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ କି ଭିଡ଼ିଓରେ ସକାଳୁ ତ ଫାଇନାଲି ପୂଜା ସରିଯାଇଛି, ଯାହାକି କାଲି କଣ୍ଢେଇ ମାଆକୁ ମୋର ତ ଗୋଡ଼ ଟିକେ ବେଶୀ ମାନେ ଦରଜ ହେଉଛି। ଆସିଲା ଦିନଠୁ ତ ସାଙ୍ଗେ ସାଙ୍ଗେ ହେଉନଥିଲା, 2 4 2 ଦିନ ପରଠୁ ଟିକେ ଟିକେ ବେଶୀ ଦରଜ ହେଉଛି। କ'ଣ ଭଗବାନଙ୍କୁ ଜଣାଇ, ମାର୍ବଲ ଲାଗି ହେଉଛି ନା କ'ଣ ହେଉଛି? ନହେଲେ ଏଠି ଗାଁଠି ଥିଲାବେଳେ ବେଶୀ ଜଣାପଡ଼ୁନଥିଲା। ଦରଜ ତ ରହୁଛି ସବୁବେଳେ, କିନ୍ତୁ ବେଶୀ ଜଣାପଡ଼ୁନଥିଲା। ପୁଣି ଏଠିକି ଆସିଲା କ'ଣ ପୁଣି ଆହୁରି ବେଶୀ ଜଣାପଡ଼ୁଛି। ଆଉ ବୋଧେ ମାର୍ବଲ ଇନଫେକ୍ସନ୍ ହେଉଛି, କହିହେବନି, ତ ଦେଖା କରିନି। ଗାଁରୁ ଆସିଲା ବେଳେ ବି ଗୋଟେ ଔଷଧ ଆଣିଛି, ମାନେ ତା ଖୋଳା ଆଣିଛି। ଔଷଧଟା ତ ବାଙ୍କିରେ ମିଳୁନଥିଲା, ସେଥିପାଇଁ ଯେଉଁ ଆଣିଛି ଖୋର୍ଦ୍ଧାରୁ। ଟାଇମ୍ ହେଲାନି ଟିକେ ଆଣିବାକୁ, ତ ସାର୍ଙ୍କୁ ଦେଇଛି। ସାର୍ ଆମର ଅନଲାଇନ୍ ଅର୍ଡ଼ର କରିଛନ୍ତି। ତ ଦେଖିବା, ଆସିଲା ପରେ ପକାଇବା। ମୁଁ ତ ଯେତିକି ଶୁଣିଛି, ମାନେ ଭଲ ହେଇଯାଉଛି ପକାଇଲା। ଟିକେ ଚମଡ଼ା କାଟିକି ପକାଇବି, ପକାଇଲା ପରେ ଏଇଟା ପୋଡ଼ିଯିବ। ପୋଡ଼ିଗଲା ପରେ ପୁଣି ଆଉଥରେ ମାନେ ସବୁଦିନ ଡେଲି ଏମିତି କଲା ପରେ କିଛି ଦିନ ପରେ କମିଯିବ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲ, ସକାଳ ନାସ୍ତା ତ ଆମର ପରଟା ଆଉ ଗୁଆଁର ଭଜା ହେଇଛି। ଆଉ ଲଞ୍ଚରେ ତ ଦେଖିପାରିବେ, ସବୁ ବହୁତ ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ଥିଲା। ତ ଚାଲ, ଆଉ ଡିନର୍ ବି ତ କରିଥିଲୁ, କିନ୍ତୁ କିଛି କ୍ଲିପ୍ ତ ମୁଁ କରିନଥିଲି, କାହିଁକିନା ଆପଣ ତ ଜାଣିଥିବେ, ସବୁବେଳେ ଆମର ମାନେ ଯେଉଁ ସପ୍ ଲାଗି ଲେଟ୍ ହେଉଛି, କାହିଁକିନା ସବୁଦିନ ସାର୍ ଆସିଲା ବେଳକୁ ମିନିମମ୍ ଶନିବାର ଆଉ ସଟରଡ଼େ 2 ଦିନ ଯାକ, ସରି, ଶୁକ୍ରବାର ଆଉ ଶନିବାର 2 ଦିନ ଯାକ ତ ଗୋଟେ ଗୋଟେ ପରେ, ମାନେ 1:30 ପରେ ହେଇଯାଉଛି ଆସିଲା ବେଳକୁ ଘରକୁ, 2ଟା ପାଖାପାଖି। ଆଉ ବାକି ସବୁତକ ଦିନ 12:30, ଗୋଟେ ଭିତରେ ଆସିବେ, ନହେଲେ ଗୋଟେ ବେଳକୁ ଆସିବେ, ନହେଲେ 1:05 10 ହେବ। ତ ଆଉ ସେଥିପାଇଁ ଟିକେ ଡେରି ହେଉଛି। ତ କେଉଁଦିନ ତ ମୁଁ ବସୁଛି, ଆଉ କେଉଁଦିନ ବି ମାନେ ଥକା ଲାଗୁଛି ତ ଶୋଇପଡ଼ୁଛି, ମାନେ ସେଠି ସୋଫାରେ ହିଁ ଘୁମଉଛି, ତ କହିହେଉନି। ତାପରେ ତ ପିଲା ତ ପୁରା ବୋବାଲ କରିକି ରଖିଦେଉଛନ୍ତି ଘରକୁ, ଆଉ ପାଞ୍ଚ ଜଣ ଯାକ ମିଶିକି। ତ ଚାଲ, ଆଉ ବେଶୀ ମୁଁ କିଛି କହିବାକୁ ଚାହୁଁନି। ଆଜି ବି ଟିକେ କ୍ଲିକ୍ କମ୍ ଅଛି ତ, ମାନେ କାହିଁକିନା ସକାଳୁ ତ ରୋଷେଇ କି କରିଦେଉଛି ମୁଁ, ତ ସବୁ ବାହାର ବାସି କାମ ଓଳାଓଳି ସବୁ କଲାବେଳକୁ ଟିକେ ଟାଇମ୍ ହେଇଯାଉଛି। ସକାଳୁ ସହିତ ରୋଷେଇ ସାରି ଦେଉଛି, ଆଉ ତ ସେଇଥିପାଇଁ ମୁଁ ତ ବେଶୀ କିଛି କ୍ଲିପ୍ ବନେଇ ପାରୁନି। ଚାଲ, ଆଉ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।